ଆରପାରିରେ, ବାପା ଏକ ଅପରାଧ ଅଭିଯୁକ୍ତ ଭାବେ ଜେଲରେ। ହେଲେ ଏଠି ନିଷ୍ପାପ ଶିଶୁ ଭୋଗୁଛନ୍ତି ଅନେକ ଯନ୍ତ୍ରଣା। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଆଠଗଡ଼ ବ୍ଲକ ଗୋବରା ପଞ୍ଚାୟତର ଖାକ୍ସା ଗ୍ରାମରେ। କେତେ ବା ବୟସ, ଦୁନିଆକୁ ଭଲସେ ବୁଝି ନାହାନ୍ତି। ଯେଉଁ କୁନି ହାତରେ ବହି ସ୍ଲେଟ୍ ଧରି ବିଦ୍ୟାଳୟକୁ ଯାଇ ପିଲାଙ୍କ ଗହଣରେ ବଡ଼ ମଣିଷ ହେବା ପାଇଁ ପାଠ ପଢ଼ିବା କଥା, ସେହି ବୟସରେ ନିଜର ୬ ମାସର ଭଉଣୀ ଓ ୪ ବର୍ଷର ଭାଇର ଭବିଷ୍ୟତ ଗଢ଼ୁଛି ଏ କୁନି ଝିଅ। ସକାଳ ହେଲେ କାଖରେ ସାନ ଭଉଣୀ ଆଲିସାକୁ ଧରି ବଡ଼ ଭଉଣୀ ଲିସା ଧୋରେ ବାଇଆ ଧୋ ଗୀତ ଗାଇ ତାର କାନ୍ଧକୁ ବନ୍ଦ କରି ବିସ୍କୁଟ ପାଣି ଖାଇବାକୁ ଦେଉଛି। କେବଳ ସେତିକି ନୁହେଁ, ସାନ ଭାଇ ଜୟଜିତର ପେଟରେ ଦାନା ଦେବା ପାଇଁ ବାର ଦୁଆରକୁ ଯିବାକୁ ପଡୁଛି। ଯେଉଁ ବୟସରେ ହସ ଖୁସିରେ ସାଙ୍ଗସାଥି ଗହଣରେ ପାଠ ପଢ଼ିବା କଥା, ସେହି ବୟସରେ ତୃତୀୟ ଶ୍ରେଣୀରୁ ପାଠରେ ଡୋରି ବନ୍ଧା ହୋଇଛି। ଏମାନଙ୍କ ବାପା ହାଜତରେ ଥିବା ବେଳେ ଗତ କିଛିଦିନ ତଳେ ମା ରୋଗରେ ପଡ଼ି ଆରପାରିକୁ ଚାଲିଯାଇଛନ୍ତି। ଫଳରେ ତିନି ପିଲାଙ୍କ ମୁଣ୍ଡରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି। ବଡ଼ ଭଉଣୀ ଲିସା ରାହାଙ୍ଗୁଳ ଆଶ୍ରମ ସ୍କୁଲରେ ତୃତୀୟ ଶ୍ରେଣୀରେ ପଢ଼ୁଥିବା ବେଳେ ମା ଚାଲିଗଲେ। ପରେ ଅଧାରୁ ପାଠ ଛାଡ଼ି ଏବେ କଅଁଳ ହାତରେ ଦୁଇ ଭଉଣୀଙ୍କ ଭବିଷ୍ୟତ ଗଢ଼ିବାରେ ଲାଗି ପଡ଼ିଛି। ହେଲେ ଏଥିରେ ସେ କେତେ ଦୂର ସଫଳ ହେବ ତାହା ସମୟ କହିବ, କାରଣ ସେ ତ ନିଜେ ଦୁନିଆକୁ ଜାଣିନି। ତଥାପି ନିଜ ଭାଇ ଭଉଣୀଙ୍କୁ ପାଖରେ ଶୁଆଇ ମାର ଶୂନ୍ୟତାକୁ ପୂରଣ କରୁଛି। ଏଭଳି ସ୍ଥିତିରେ ମା ମରିଗଲା ପରେ ତିନି ଭାଇ ଭଉଣୀଙ୍କ ଶୈଶବ ସମ୍ପୂର୍ଣ୍ଣ ଉଜୁଡ଼ି ପଡ଼ିଛି। ଯଦି ଏଭଳି ସ୍ଥିତିରେ ସେମାନଙ୍କୁ ପ୍ରଶାସନ ତରଫରୁ ପଢ଼ିବା ଓ ରହିବା ପାଇଁ ବନ୍ଦୋବସ୍ତ କରାଯାଏ, ତାହେଲେ ତିନି ଭାଇ ଭଉଣୀଙ୍କ ଭବିଷ୍ୟତ ଗଢ଼ି ହୋଇଯିବ। କଟକରୁ ସୁଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।